ଏଥର ଆଇପିଏଲ୍ରେ ଚମକି ପାରନ୍ତି ଓଡ଼ିଆ ଖେଳାଳି। ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି। ଚୂଡ଼ାନ୍ତ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ ଏବେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଦୁଇ ଓଡ଼ିଆ ପ୍ଲେୟର ହେଉଛନ୍ତି ଅଲରାଉଣ୍ଡର ଗୋବିନ୍ଦ ପୋଦ୍ଦାର ଏବଂ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି। ଏହି ଦୁଇ ଖେଳାଳିଙ୍କୁ 20 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ବର୍ଗରେ ଉଭୟ ସାମିଲ ହୋଇଛନ୍ତି। ତେଣୁ ଏବେ ନଜର ଆଇପିଏଲ୍ ଟିମ୍ ମାଲିକଙ୍କ ଉପରେ। ଶୁଭ୍ରାଂଶୁ 34ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 1854 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସାମିଲ ଅଛି ପାଞ୍ଚଟି ଶତକ, ସାତଟି ଅର୍ଦ୍ଧଶତକ। ସେହିଭଳି ଲିଷ୍ଟ ଏରେ 22ଟି ମ୍ୟାଚ୍ ଖେଳି 549 ରନ୍ କରିଛନ୍ତି। ଅନ୍ୟପଟେ ଗୋବିନ୍ଦ ପୋଦ୍ଦାର 71ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 3423 ରନ୍ ସଂଗ୍ରହ କରିବା ସହିତ 43ଟି ୱିକେଟ୍ ନେଇଛନ୍ତି। ସେହିପରି ଲିଷ୍ଟ ଏରେ 52ଟି ମ୍ୟାଚ୍ ଖେଳି 1680 ରନ୍ କରିବା ସହିତ 22ଟି ୱିକେଟ୍ ହାସଲ କରିଛନ୍ତି। ଆସନ୍ତା 18ରୁ ଆରମ୍ଭ ହେବ ଆଇପିଏଲ୍ ଖେଳାଳି ନିଲାମ, ଯେଉଁଥିରେ ଟିମ୍ରେ ଚୟନକର୍ତ୍ତା ଖେଳାଳିଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ନିଲାମୀରେ ଭାଗ ନେବେ। ତେଣୁ ବର୍ତ୍ତମାନ ନଜର ଏହି ନିଲାମୀ ପ୍ରକ୍ରିୟା ଉପରେ। ଦୁଇ ଖେଳାଳିଙ୍କୁ କେଉଁ ଦଳ ଚୟନ କରୁଛି, ତାକୁ ନେଇ ଏବେ ବଢ଼ିଲାଣି ଉତ୍କଣ୍ଠା। ଆଇପିଏଲ୍ ନିଲାମ ପାଇଁ ଛଅ ଜଣଙ୍କ ନାଁ ସୁପାରିଶ କରିଥିଲା ଓସିଏ।